ଟିକେ ବାଧା ଦଉନି।
ସାମାନ୍ୟ ଅଣ୍ଡା ପାଇଁ ଗାଁରେ ପଇଁତରା ମାରୁଛି ପୋଲିସ ଭ୍ୟାନ୍। ଗାଁ ମହିଳାଙ୍କ ଆକ୍ରୋଶର ଶିକାର ହେଲେ ଅଙ୍ଗନବାଡ଼ି ଦିଦି। ଗାଁ ମଝିରେ ଦିଦିଙ୍କ ଉପରେ ଚାଲିଲା କଙ୍ଗାରୁ କୋର୍ଟ। କଙ୍ଗାରୁ କୋର୍ଟର ହାକିମଙ୍କ ଦଣ୍ଡାଦେଶ ଏମିତି ଥିଲା ଯେ ଅଙ୍ଗନବାଡ଼ି ଦିଦିଙ୍କୁ ଗଛରେ ବାନ୍ଧି ମାଡ଼ ମାରିବା ବଡ଼ ଆଲୋଡ଼ନ ସୃଷ୍ଟି କରିଛି। ଆଜ୍ଞା, ବାଲେଶ୍ୱର ଜିଲ୍ଲା ସିଲ୍ଲା ଥାନା ଅନ୍ତର୍ଗତ ମହାବତା ଗ୍ରାମରେ ଦେଖିବାକୁ ମିଳିଛି କଙ୍ଗାରୁ କୋର୍ଟ। ଅଙ୍ଗନବାଡ଼ି କର୍ମୀଙ୍କୁ ଗଛରେ ବାନ୍ଧି ନିସ୍ତୁକ ମାଡ଼ ମାରିବା ଦ୍ୱାରା ଅଙ୍ଗନବାଡ଼ି ଦିଦି ଉର୍ମିଳାଙ୍କ ଅବସ୍ଥା ଭାରି ସାଂଘାତିକ ହୋଇଛି। ଗାଁ ଲୋକଙ୍କ କଙ୍ଗାରୁ କୋର୍ଟ ଏମିତି ଥିଲା ଯେ ଅଙ୍ଗନବାଡ଼ି କର୍ମୀ ଏବେ ଗୁରୁତର ହୋଇଛନ୍ତି। ଏଭଳି ଅଭାବନୀୟ ଘଟଣା ଅଙ୍ଗନବାଡ଼ି ଦିଦିଙ୍କ ଅଧିକାରୀ ପାର୍ବତୀ ମୁର୍ମୁ ଜାଣିବା ପରେ କଙ୍ଗାରୁ କୋର୍ଟ ବସିଥିବା ସ୍ଥଳକୁ ଯାଇ ଦିଦି ଉର୍ମିଳାଙ୍କୁ ଉଦ୍ଧାର କରିଥିଲେ। ସେପଟେ ଘଟଣାକୁ ନେଇ ଗାଁରେ ପଇଁତରା ମାରୁଛି ପୋଲିସ ଭ୍ୟାନ୍। ବସ୍ତାରୁ ଇସ୍ମିତା ବେହେରାଙ୍କ ରିପୋର୍ଟ, ଖବର ଟୁଡେ ଓଡ଼ିଶା।